ଆଜି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ରାଜ୍ୟ ଓ ରାଜ୍ୟ ବାହାରର 28 ଜଣ ଚିତ୍ରଶିଳ୍ପୀଙ୍କୁ ନେଇ ପୁରୀର ସଂସ୍କୃତି ଭବନଠାରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା 4 ଦିନ ପାଇଁ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ପ୍ରଶାସକ ରଞ୍ଜନ କୁମାର ଦାସ ଓ ଏକାଡେମୀର ସଭାପତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଶିବିର ଜୁନ୍ 18 ପର୍ଯ୍ୟନ୍ତ ଚାଲୁ ରହିବ। ଶେଷ ଦିନରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରି ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଏହି ଚିତ୍ରଗୁଡ଼ିକ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଉପରେ ବର୍ଣ୍ଣିତ କରାଯାଇଛି।
ସାର୍।
ପଞ୍ଚାନନ ସାମଲ, ସଚିବ, ଓଡ଼ିଶା ଲଳିତ କଳା ଏକାଡେମୀ।
ଆଜି ଯେଉଁ ପୁରୀର ପାନ୍ଥନିବାସରେ ଯେଉଁ ଯୁବ ଚିତ୍ରଶିଳ୍ପୀ ଶିବିର ଚାଲିଛି, ତ ଆପଣ ଏଇ ଯେଉଁ ପିଲାମାନେ ଏଥିରେ ଭାଗ ନେଇଛନ୍ତି, ଯୁବଶିଳ୍ପୀମାନେ, ତାଙ୍କୁ କିଭଳି ଶ୍ରେୟ ଦେବେ?
ଏ ଯେଉଁ ସର୍ବପ୍ରଥମେ ମୁଁ କହିବି, ଯେଉଁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପରିଚୟ, ଜଗନ୍ନାଥ ସଂସ୍କୃତି ଓଡ଼ିଶାର ସଂସ୍କୃତି, ଏବଂ ଏଇ ବିଷୟବସ୍ତୁକୁ ନେଇ ଜଗନ୍ନାଥ ଏବଂ ରଥଯାତ୍ରା ଆସୁଛି 20 ତାରିଖ ରଥଯାତ୍ରା, ତାକୁ ଆହୁରି ରଙ୍ଗୀନ କରିବାକୁ ଏବଂ ତାକୁ ଅଧିକ ଯେଉଁ ଆଧ୍ୟାତ୍ମିକ ଚେତନାରେ ରୂପ ଦେବା ପାଇଁ ଆମର ଏଇ ଯେଉଁ ଲଳିତ କଳା ଏକାଡେମୀ ତରଫରୁ ଏଇ 28 ଜଣ ଯୁବ ଚିତ୍ରଶିଳ୍ପୀଙ୍କୁ ନେଇ ଏଠାରେ ଯେଉଁ ପ୍ରଦର୍ଶନ, ଯେଉଁ ଶିବିର ଆୟୋଜନ ହେଉଛି, ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଥିବା ଶିଳ୍ପୀ, ଯୁବ ଚିତ୍ରଶିଳ୍ପୀ ଏବଂ ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ଚିତ୍ରଶିଳ୍ପୀ, ସେମାନଙ୍କୁ ନେଇକି ଏଠି ଆୟୋଜନ କରାଯାଇଛି। ଏମାନେ ସବୁ ଜଗନ୍ନାଥ ଚେତନା ଏବଂ ଆଧ୍ୟାତ୍ମିକ ଚେତନାକୁ ନେଇ ଚିତ୍ର ଅଙ୍କନ କରିବେ ଏବଂ ସେଗୁଡ଼ିକ ଗୋଟେ ଗୋଟେ ବଳିଷ୍ଠ କାହାଣୀ ମଧ୍ୟ ବଖାଣିବ, ଯାହା କ୍ୟାନଭାସ୍ ଉପରେ ତାଙ୍କର ରୂପ ନେବ। ତାକୁ ଆମର 18 ତାରିଖ ଏଇଠି ତା'ର ଏକ୍ଜିବିସନ୍ ହେବ ଏବଂ ଶିଳ୍ପୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ ଏବଂ ଯେଉଁ ଚିତ୍ର ଗୁଡ଼ିକ ସୃଷ୍ଟି ହେବ ତାହା ଆମର ପୁରୀଠାରେ ଯେଉଁ ଲଳିତ କଳା ଏକାଡେମୀର ରିଜନାଲ୍ ଆର୍ଟ ଗ୍ୟାଲେରୀ ରହିଛି, ସେଠାରେ ରଥଯାତ୍ରା ସମୟରେ ପ୍ରଦର୍ଶିତ ହେଇ ରହିବ ଲୋକମାନଙ୍କ ପାଇଁ।
ଆପଣଙ୍କ ପରିଚୟ?
ମୁଁ ଜୟଶ୍ରୀ ଜେନା, ଚିତ୍ରଶିଳ୍ପୀ ଆଉ ଚିତ୍ର ଶିକ୍ଷିକା ମଧ୍ୟ, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 6 ପୋଖରୀପୁଟରେ କାର୍ଯ୍ୟରତ। ଆଉ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଆମକୁ ଏଠାରେ ଯୁବ ଚିତ୍ରଶିଳ୍ପୀ ଶିବିରରେ ଆମ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି, ଯେଉଁଠାରେ ଓଡ଼ିଶାର ବିଭିନ୍ନ ସୁନାମଧନ୍ୟ ଚିତ୍ରଶିଳ୍ପୀମାନେ ଏକାଠି ମିଶି 4 ଦିନ ଧରି କାମ କରିବେ। ଜଗନ୍ନାଥଙ୍କର ବିଭିନ୍ନ ରୂପ ହେଉ କିମ୍ବା ତାଙ୍କର ବିଭିନ୍ନ ବେଶ, ତାଙ୍କ ସମ୍ବନ୍ଧୀୟ ଆମେ ଗବେଷଣା କରି ସେଇ ହିସାବରେ ଚିତ୍ର କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଆସିଛନ୍ତି କେଉଁଠୁ?
ମୁଁ ଭୁବନେଶ୍ୱରରୁ ଆସିଅଛି।
ଆପଣ ଏଇ ଯେଉଁ ଜାଗାରେ ପୁରୀ ଆସିଛନ୍ତି, ଏ ଯେଉଁ ଚିତ୍ରକଳା ଏକାଡେମୀରେ ଆପଣ ଭାଗ ନେଇଛନ୍ତି, ତ ଆପଣ ଏଠି କିଭଳି ଖୁସି ଅନୁଭବ?
ବହୁତ ଆନନ୍ଦ ଅନୁଭବ କରୁଛୁ, ଗର୍ବ ଅନୁଭବ କରୁଛୁ କି ଏହିପରି ଏକ ଅବସର ଆମକୁ ଦିଆଗଲା। ମାନେ ଆମେ ଚିତ୍ରଶିଳ୍ପୀମାନେ ମଧ୍ୟ ଜଗନ୍ନାଥଙ୍କର କୁ ଆଙ୍କିପାରିବୁ କି ତାଙ୍କ ସମ୍ବନ୍ଧରେ କିଛି କରିପାରିବୁ। ଏହା ମହାପ୍ରଭୁଙ୍କୁ ଆମର ଅର୍ପଣ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।